ହଠାତ୍ ଅର୍ଥର ଆବଶ୍ୟକତା ହେଲେ ବ୍ୟକ୍ତିଗତ ଋଣ ହେଉଛି ସବୁଠାରୁ ସହଜ ବିକଳ୍ପ। ଯଦି ଆପଣ ମଧ୍ୟ ବ୍ୟକ୍ତିଗତ ଋଣ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ବ୍ୟାଙ୍କଗୁଡ଼ିକର ସୁଧ ହାର ଏବଂ ପ୍ରକ୍ରିୟାକରଣ ଶୁଳ୍କ ବିଷୟରେ ନିହାତି ଜାଣିବା ଉଚିତ। ବ୍ୟାଙ୍କଗୁଡ଼ିକ ସାଧାରଣତଃ ବ୍ୟକ୍ତିଗତ ଋଣ ଉପରେ ଅଧିକ ସୁଧ ଆଦାୟ କରନ୍ତି। ସୁଧ ହାର ବେଳେବେଳେ ଆପଣଙ୍କ କ୍ରେଡିଟ୍ ସ୍କୋର, ବ୍ୟାଙ୍କ ସହିତ ସମ୍ପର୍କ ଏବଂ ଆପଣ କେଉଁଠାରେ କାମ କରନ୍ତି ତାହା ଉପରେ ନିର୍ଭର କରେ। ଦେଶର ଦ୍ୱିତୀୟ ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ପର୍ସନାଲ ଲୋନ୍ ଉପରେ ବାର୍ଷିକ 10.65%ରୁ 16% ସୁଧ ଆଦାୟ କରିଥାଏ। ବ୍ୟାଙ୍କ ପ୍ରୋସେସିଂ ଫି ଭାବରେ 2.50% ପ୍ଲସ୍ ଟ୍ୟାକ୍ସ ଆଦାୟ କରେ। ଏଚ୍ଡିଏଫ୍ସି ବ୍ୟାଙ୍କ ହେଉଛି ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ। ପର୍ସନାଲ ଲୋନ୍ ଉପରେ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସୁଧ 10.5ରୁ 24% ମଧ୍ୟରେ ରହିଛି। କିନ୍ତୁ 4999 ଟଙ୍କା ସ୍ଥିର ପ୍ରୋସେସିଂ ଶୁଳ୍କ ବ୍ୟାଙ୍କ ଦ୍ୱାରା ଆଦାୟ କରାଯାଏ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ କର୍ପୋରେଟ୍ ଆବେଦନକାରୀଙ୍କଠାରୁ 12.30ରୁ 14.30% ସୁଧ ଆଦାୟ କରେ। ସରକାରୀ ବିଭାଗର କର୍ମଚାରୀମାନେ 11.30ରୁ 13.80% ହାରରେ ସୁଧ ଆଦାୟ କରୁଛନ୍ତି। ପ୍ରତିରକ୍ଷା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏହା ବାର୍ଷିକ 11.15ରୁ 12.65%। ବ୍ୟାଙ୍କ ଅଫ୍ ବରୋଦା ସରକାରୀ କର୍ମଚାରୀମାନଙ୍କୁ ବାର୍ଷିକ 12.40ରୁ 16.75% ହାରରେ ଋଣ ଦେଇଥାଏ। ଏହା ବ୍ୟତୀତ ଘରୋଇ କ୍ଷେତ୍ରର କର୍ମଚାରୀମାନେ ବାର୍ଷିକ 15.15ରୁ 18.75% ସୁଧ ହାରରେ ଋଣ ପାଆନ୍ତି। ପିଏନ୍ବି କ୍ରେଡିଟ୍ ସ୍କୋର ଉପରେ ନିର୍ଭର କରି ବାର୍ଷିକ 13.75ରୁ 17.25% ହାରରେ ଋଣଦାତାମାନଙ୍କୁ ଋଣ ଦେଇଥାଏ। ସରକାରୀ କର୍ମଚାରୀମାନଙ୍କୁ 12.75%ରୁ 12.25% ମଧ୍ୟରେ ସୁଧ ହାର ଦିଆଯାଉଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ବ୍ୟକ୍ତିଗତ ଋଣ ଉପରେ ବାର୍ଷିକ ସର୍ବନିମ୍ନ 10.99% ସୁଧ ଆଦାୟ କରେ। ଅବଶ୍ୟ ଋଣ ଶୁଳ୍କରେ ପ୍ରକ୍ରିୟାକରଣ ଶୁଳ୍କ ଏବଂ ଟିକସ ଯୋଡ଼ିବା ପରେ ଏହା ପ୍ରାୟ 3% ପର୍ଯ୍ୟନ୍ତ ଯାଏ। ବ୍ୟକ୍ତିଗତ ଋଣ ଉପରେ ଆକ୍ସିସ୍ ବ୍ୟାଙ୍କ ବାର୍ଷିକ 10.65%ରୁ 22% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରିଥାଏ। ଇଣ୍ଡସଇଣ୍ଡ ବ୍ୟାଙ୍କ ବାର୍ଷିକ 10.49% ହାରରେ ବ୍ୟକ୍ତିଗତ ଋଣ ପାଇଁ ଋଣ ଦେଇଥାଏ। 30,000ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ବ୍ୟାଙ୍କର ପ୍ରକ୍ରିୟାକରଣ ଶୁଳ୍କ 3%। ଯଦି ଆପଣ 5 ବର୍ଷ ପାଇଁ ଋଣ ନିଅନ୍ତି ଏବଂ ସୁଧ ହାର 10.50%, ତେବେ ଆପଣଙ୍କୁ 2149 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ଯଦି ସମାନ ଅବଧି ଏବଂ ରାଶି ଉପରେ ସୁଧ ହାର 12%, ତେବେ ଇଏମ୍ଆଇ 2224 ଟଙ୍କାକୁ ବୃଦ୍ଧି ପାଇବ। 15% ସୁଧରେ ଇଏମ୍ଆଇ ହେଉଛି 2379 ଟଙ୍କା। 17% ସୁଧରେ ଇଏମ୍ଆଇ 2485 ଟଙ୍କା ଏବଂ 18%ରେ ଏହା 2539 ଟଙ୍କାକୁ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।